ଚ୍ୟାନେଲ୍ ବାପି ମଧୁ ଲଭ୍ ଏକ୍ସପ୍ରେସ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପୂର୍ବରୁ ଯେ ସମସ୍ତଙ୍କୁ କହିବାକୁ ଚାହେଁ କି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ କରି ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଯାହା ଯାହା ଆମର ନୂଆ ନୂଆ ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ଚଉରାଟି କେତେ ସୁନ୍ଦର ରଙ୍ଗ ଦିଆହେଇଛି, ତୁଳସୀ ଗଛ ବି ଉପରେ ଲଗା ହେଇଛି। କେମିତି କ'ଣ ଚଉରାଟି ଲାଗୁଛି, ଏଇ ବର୍ଷ ଏଇଟା ତିଆରି ହେଇଛି, ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ। ଆଉ ଚାଲନ୍ତୁ ଏବେ ଆମେ ବାଡ଼ି ଭିତରକୁ ଯିବା। ବାଡ଼ି ଭିତରେ ଆଜି ଛଞ୍ଚିଣା ଆଣିବି ଗଛରୁ। ମୁଁ ଆସିକି ଛଞ୍ଚିଣା ଗଛ ପାଖରେ ଫାଇନାଲି ପହଞ୍ଚିଗଲି। ଏବେ ଦେଖିବା, ମୁଁ ତ ମଞ୍ଚା ତଳକୁ ପଶିଗଲି। ଆରେ ଛଞ୍ଚିଣା କାହିଁ? ଓ ସେପଟେ ଅଛି ଛଞ୍ଚିଣା। ଓ ହେଇ ଜାଗାରେ ଉଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓ ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ଆଉ ଚାଲନ୍ତୁ ସେ ପାଖକୁ ଯିବା, କେମିତି କ'ଣ ପ୍ଲାନିଂରେ ଛଞ୍ଚିଣା ଆଣିବା। ଆଉ ଏପଟେ ଦେଖନ୍ତୁ, ଧନୀ ବାବୁ ଆଉ ତାଙ୍କ ନାତୁଣୀ କୁକୁଡ଼ା ଆଣିବାକୁ ଗଲେଣି। ଆଜି ରବିବାର ଯେହେତୁ, ତେଣୁ ସେମାନେ ଆଜି କୁକୁଡ଼ା ପାଇଁ ଚାଲିଲେଣି। ଆଉ ତେଣୁ ଆମେ କିନ୍ତୁ ଛଞ୍ଚିଣା ଖାଇକି ଚଳିଯିବା। ପାଖରେ ପହଞ୍ଚିଲି, ନଇଁ ନଇଁ ଆସିବାକୁ ପଡ଼ିଲା। ଆଉ ଏବେ ଏଇ ଛଞ୍ଚିଣାଟାକୁ ଦେଖନ୍ତୁ, ଏଇ ଛଞ୍ଚିଣାଟାକୁ ଏବେ ଛିଡ଼େଇବି। ଦେଖନ୍ତୁ କେତେ ସୁନ୍ଦର ଛଞ୍ଚିଣା ହେଇଛି। ଏଠି ଆଣିବା ମଧ୍ୟ, ଆଉ ତ ବଡ଼ ଦେଖାଯାଉ ନାହିଁ। ତ ଫାଇନାଲି ଏବେ ଘରକୁ ପଳେଇବା, କାହିଁକିନା ଛଞ୍ଚିଣା ତୋଳା ସରିଛି। ଦେଖନ୍ତୁ କେମିତି ଘରକୁ ଯାଉଛି, ପୁରା ସୁଡ଼ଙ୍ଗର କେମିତି ହେଇଛି। ଏଇ ସୁଡ଼ଙ୍ଗ ମାଧ୍ୟମ ଭିତରେ ଦେଇକି ଯିବାକୁ ପଡ଼ିବ। ପହଞ୍ଚିଗଲି, ଛଞ୍ଚିଣା ତୋଳା ହେଇଗଲା। ଆଉ ଆଜି ହେଉଛି କ'ଣ କି, ଆଜି ଆମର ଗୋଟେ ଶୁଦ୍ଧ କାମ ଅଛି ଯେ ଆଜି ଆମର 9 ଦିନ, କାଲି 10 ଦିନ। ଅନେକ ଲୁଗାପଟା ଧୋଇବାକୁ ପଡ଼ିବ। ଆଉ ଲୁଗା ବି ମଧ୍ୟ ସବୁ ଡବାରେ ଧୁଆ ହେଇଯାଇଛି। ଆଉ ଆଜି ଧୁଆ ଧୁଇ ସାରିଲା ପରେ କାଲି ପୁଣି ଆହୁରି ଅନେକ କାମ ଅଛି। ତ ଦେଖନ୍ତୁ ପଛପଟେ କେତେ ଲୁଗାପଟା ସବୁ ପଡ଼ିଛି, ସବୁ ଲୁଗାପଟା ମୋତେ ଧୋଇବାକୁ ପଡ଼ିବ। ଆଉ ଏଇଟା ତ ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସରେ ଆମେ ଶ୍ରାବଣ ମାସ ପାଇଁ ପାଳିଥିଲୁ। ତାପରେ ବି ଆମର ଜଣେ ବଡ଼ ବାପା ଚାଲିଗଲେ। ଆଉ ବଡ଼ ବାପାଙ୍କର କାଲି 10 ଦିନ, ଆଜି 9 ଦିନ। ଆଉ ଏଇସବୁ ଲୁଗାପଟା ଆଜି ଧୁଆଧୁଇ କରି ମୋତେ ସନ୍ଧ୍ୟାବେଳକୁ ଗାଁକୁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ମୁଁ କେମିତି ହେଇଗଲେଣି, ପୁରା ବାବାଙ୍କ ଭଳି ଦେଖାଯାଉଛି। ଏଇସବୁ ଲୁଗାପଟାକୁ ମୋତେ ଆଜି ସଫା କରତେ ପଡ଼ିବ। ଆଉ ସେଥିପାଇଁ ଦେଖନ୍ତୁ ମୁଁ ପୁରା ଗୋଟେ ଲିଟର ପାଣି ପୁରା ବୋତଲରେ ଭର୍ତ୍ତି କରିସାରିଲେଣି। ଯେତେବେଳେ ବି ଶୋଷ ଲାଗିବ ମୋତେ ପାଣି ପିଇବାକୁ ପଡ଼ିବ। ଆଉ ପାଣି ନ ପିଇଲେ ମୁଁ ଏସବୁ ଏତେ ଗୁଡ଼ାଏ କାମ କରିପାରିବିନି। ଆଉ ଚାଲନ୍ତୁ ଏବେ ସବୁ ଲୁଗାପଟା ଗୁଡ଼ାକ ମୋତେ ନେଇକି ଯିବାକୁ ପଡ଼ିବ ଟ୍ୟୁବୱେଲ୍ ପାଖକୁ। ଦେଖନ୍ତୁ ଲୁଗାପଟା ଧୋଇବା ପାଇଁ ମୁଁ ପୁରା 5 କେଜିର ରିନ୍ ସର୍ଫ ନେଇ ଆସିଛି। ଆଉ ଲୁଗାପଟା ଆଜି ସଫା କରିବି। ଆଜି ତ ରବିବାର, ଦିନ ତମାମ ଯାକ ସଫା କରିବି ସମସ୍ତ ଲୁଗାପଟା। ଆଉ ଲୁଗାପଟା ସଫା କଲେ ଆଉ କାଲିକି ସନ୍ଧ୍ୟାବେଳକୁ ଆଜି ଗାଁକୁ ଯିବି। ଆଉ ଚାଲନ୍ତୁ, ସର୍ଫ ତ ମିଳିଗଲା, ଏବେ କ'ଣ ହେଉଛି ଅବସ୍ଥା। ଆଉ ପାଣି ଅନେକ ମୋଡ଼ିବାକୁ ପଡ଼ିବ, ଟ୍ୟୁବୱେଲ୍ଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ସଫା କରିବାକୁ ପଡ଼ିବ ଆଜି। ଆଉ ତ ତା ପାଇଁ ବାବା ପାଇଁ ବି ଡେଟଲ୍ ଆସିଛି, ଗୋଟେ 1000 ଟଙ୍କାର ଡେଟଲ୍। ତ ଏବେ ପ୍ରସ୍ତୁତି ଆରମ୍ଭ ହେଇଗଲା। ତ ଏବେଠୁ ଆଉ ଘରକୁ ଯାଇ ହେବନି, କାରଣ ଲୁଗାପଟା ସର୍ଫ ହାତ ହେଲା ପରେ ଆଉ ଭିତରକୁ ଯାଇ ହେବନି, ପୁରା ଏଇଟା ମ୍ୟାଡ଼ାମଙ୍କ ନିର୍ଦ୍ଦେଶ। ତେଣୁ ଏବେ ଲୁଗାପଟା ଧୋଇବା ଆରମ୍ଭ କରିବା। ଆଉ 12ଟା ତ ପାଖାପାଖି ହେଇଗଲାଣି, ପ୍ରାୟ ପାଖାପାଖି 1.5ରୁ 2 ଘଣ୍ଟା ଲାଗିବ, ସବୁ ସଫା କରତେ ପଡ଼ିବ। କାହିଁକିନା ସେ ତ ହାତ ଲୁଗା ଆଉ ଓଦା ହାତ ହେଉନାହାନ୍ତି, ମୋତେ ସବୁ କିଛି କରିବାକୁ ପଡ଼ିବ। ଆଉ ପ୍ରଥମେ ମୁଁ ବାବାର ଆଗେ ଲୁଗାପଟା ଗୁଡ଼ାକ ସଫା କରିଦେବି, ସଫା କରିଦେଇ ଶୁଖି ସାରିଲା ପରେ ଯାଇକି ମୁଁ ଆମର ନିଜର ସଫାସଫି କରିବୁ।